ଜୁହାର ଦର୍ଶକ ବନ୍ଧୁ, ଆଜି ହେଇଯିବା 8 ଦିନ ବରଗଡ଼ ବରଡୋଲର ଝି ସୁମି ବାଗଙ୍କର ଅପରାଧୀ ଧରା ନାଇଁ ଦେବାର ତାଏଲ ପୋଲିସ ପ୍ରଶାସନର ନାକେ ଦମ ଅଛେ। ସୂତ୍ର କହୁଛେ ଯେ ଜଣେକେ ଗିରଫ କରି ପଚରା ଉଚରା ଚାଲିଛେ। ଯାହାକେ ଧରାଯାଇଛେ ସେ ଅଭିଯୁକ୍ତର କାକା ଆଏ, ଯାହା ସୂତ୍ର କହୁଛେ। ଜଣେ ଯୁବକର ଫଟୋ ସାମାଜିକ ଗଣମାଧ୍ୟମରେ ବୁଲି ଚାଲିଛେ ଆଉ ତାହାକେ ଲୋକେ ଅଭିଯୁକ୍ତ ଭାବୁଛନ୍। କେତେ ଦର୍ଶକ ତାର ବାବଦ କମେଣ୍ଟ କରିଛନ୍ ଯେ ସେ ତାଙ୍କର ଅଞ୍ଚଳର ସରପଞ୍ଚର ପୁତୁରା ଆଏ। ଅଭିଯୁକ୍ତକେ ଶୀଘ୍ର ଧରବାର ଲାଗି ରାସ୍ତା ରୋକ ବି ହେଲା। ବିଭିନ୍ନ ଦଳ ଆଉ ସଂଗଠନର ସଦସ୍ୟ ପୀଡ଼ିତା ପରିବାର ସାଙ୍ଗେ ଭେଟ ଘାଟ ହଉଛନ୍ ଆଉ ପ୍ରଶାସନକେ ନ୍ୟାୟ ଦେବାର ଦାବି ବି କରୁଛନ୍। ଅନ୍ୟ ଆଡ଼େ ସୂତ୍ର କହୁଛେ ଯେ ପୋଲିସ 5ଟା ଟିମ୍ ବନେଇକରି ଖୋଲତାଡ଼ କରୁଛେ। ବିଭିନ୍ନ ଜାଗାରେ ପୋଲିସ ଚଢ଼ଉ କରିଛେ, କିନ୍ତୁ ଏଛେନ୍ ଯାକ ସଫଳ ନାଇଁ ହେଇପାରେ। ବର୍ତ୍ତମାନ ଭିଲ୍ ତଦନ୍ତ ଚାଲିଛେ। ଗତକାଲି ପୀଡ଼ିତାଙ୍କର ଘରେ କଂଗ୍ରେସ ଦଳ ତରଫରୁ ଅନେକ ଲୋକେ ଯାଇଥିଲେ। ଆସନ୍ ଶୁଣମା ତାଙ୍କର ପ୍ରତିକ୍ରିୟା। ଧନ୍ୟବାଦ।
ପୀଡ଼ିତାଙ୍କର ପରିବାର ସାଙ୍ଗରେ, ତାଙ୍କର ମାର ସାଙ୍ଗରେ, ତାଙ୍କର ଫ୍ୟାମିଲି ମେମ୍ବର ସାଙ୍ଗରେ ଆଜି ଆସିକରି ଆମେ ଦେଖା କରୁଛୁ ବରଡୋଲନ। ଆଜି ଯେନ୍ ପରିସ୍ଥିତି ଇହାଦେ ଆମେ ଶୁଣବାର୍ ଲାଗି ପାଇଛୁ ଯେ ପହଲା ଜିନିଷ ହେଲା ଝିଅର ସେଫ୍ଟି। ଆଜି ଯାହା ତ ଅବସ୍ଥା କଲେ ହେଇଗଲା, ହେଲା ପରେ ଆଜି ଯେନ୍ ଟ୍ରିଟମେଣ୍ଟରେ ଯେନ୍ ଜିନିଷ ଯେତ୍କିରି ଏଫିସିଏନ୍ସି ଦେଖାବାର କଥା, ଆଜି ସରକାର ସେ ଏଫିସିଏନ୍ସି ନାଇଁ ଦେଖାବାର। ଦ୍ୱିତୀୟ ଜିନିଷ ହେଲା ଯେ ତାହା ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଯେନ୍ଟାକି ସବୁ ପ୍ରକାରର ହାଇ ପ୍ରପର ଉଚ୍ଚ ଚିକିତ୍ସାର ସୁବିଧା ଥିଲା ବାଗିର ଜାଗାରେ ତାହାକେ ଯେତ୍କି କେୟାରଫୁଲି ଟ୍ରିଟମେଣ୍ଟ କରବାର କଥା, ସେ ଟ୍ରିଟମେଣ୍ଟ ସେ ପାଇ ନାଇଁ ପାରବାର। 3 ନମ୍ବର ଜିନିଷ ହେଲା ଯେ ଆଜି ସେ ଗୋଟେ ଗରିବ ପରିବାର ଆଉ ଗୋଟେ ଦଳିତ ପରିବାରର ଝିଅ ଆଏ ବୋଲିକିରି ଆଜି ଯେନ୍ ପ୍ରକାରର ସେ ସଫର ହେଉଛି, ତାରପରେ ଇନଭେଷ୍ଟିଗେସନ୍ ପାର୍ଟରେ ଆଉ କେତେଟା ଜିନିଷ, ଅନେକ ଜିନିଷ ଅଛି ଯେନ୍ଥିରେ ଆଜି ତାଙ୍କର ସେ ସମୟର ଯେନ୍ ସମୟର ଘଟଣା ସମୟର ଯେନ୍ କପଡ଼ାଟା ହେଲା, ତାର ହେୟାର ରିମୁଭ୍ କରାହେଇଥିଲା ସମୟରେ ହେୟାରଟା ହେଲା କି ଅନ୍ୟାନ୍ୟ ଯେନ୍ କେମିକାଲ ଏକ୍ଜାମିନେସନ୍ ଲାଗି କି ଆଉ କେନ୍ସି ଜାଗାର ଯେନ୍ ତାର ଫରେନ୍ସିକ୍ ଟେଷ୍ଟ ଲାଗି ଯାହା କରବାର କଥା, ସେ ସବୁ ଜିନିଷ ଯାହା ଜଣାପଡ଼ୁଛେ ପଚରା ଉଚରା କଲା ପରେ ପରିବାର ମେମ୍ବର ମାନେ ଯେନ୍ଟା କହୁଛନ୍, ସେଥିରେ ଅନେକ ପ୍ରକାରର ଗୋଟେ ଡାଉଟ୍ଟେ କ୍ରିଏଟ୍ ହଉଛେ ସେ ସବୁ ଜିନିଷ ଉପରେ। କାରଣ ପୁଲିସ ଆସିକରି ତାର ବାକି ଅନ୍ୟାନ୍ୟ କପଡ଼ା ମାଗବାରଟା, ତାର ହେୟାର ସାମ୍ପୁଲ ମାଗବାରଟା ପରିବାର ମେମ୍ବରମାନଙ୍କୁ, ଏଇଟା ଯେନ୍ଟାକି କମ୍ପ୍ଲେନ୍ କରିଛନ୍, ସେଟା ମାନେ ଗୋଟେ ମୁଇଁ ତ ଭାବୁଛେ ଇନଭେଷ୍ଟିଗେସନ୍ କେନ୍ ଡିରେକ୍ସନରେ ଯାଉଛି, ଏଇଟା ଗୋଟେ ଚିନ୍ତାଜନକ ବିଷୟ। 3 ନମ୍ବର ଜିନିଷ ହେଲା, ଯଦି ଇ ପ୍ରକାର ପରିସ୍ଥିତି କ୍ରିଏଟ୍ କରିବେ ସେମାନେ, ତାହେଲେ ସୁନିଶ୍ଚିତ ଭାବରେ ତାର ରିପରକସନ୍ ପୁଲିସ ପ୍ରଶାସନ ବୁଝବାର୍ ଲାଗି ପଡ଼ବା। ଆଉ ଗୋଟେ କଥା, କେତେ ସ୍ପର୍ଶକାତର କଥା ଯେ ଆଜି ଚିଫ୍ ମିନିଷ୍ଟର ଯେନ୍ ଦିନ ଆମର ଓଡ଼ିଶାର ମୁଖ୍ୟ ଯେ ସେ ଯେନ୍ ଦିନ ବରଗଡ଼ ଭିଜିଟ୍ କରିଛନ୍, ସେ ଦିନର ଘଟଣା 48 ଘଣ୍ଟା ତକ୍ ସେ ଝିଅର କେନ୍ସି ପ୍ରକାର ତାହାକେ ନେଇ ପାଇବାରଟା, ପୁଲିସ କି ସିରିୟସଲି ତାହାକେ ନେଇ ଖୋଜବାରଟା, ଏଇଟା ଗୋଟେ ବହୁତ ବଡ଼ ଜିନିଷ ବି। ତାମାନେ ପୁଲିସ ପ୍ରଶାସନ ଗୋଟେ ମିସିଂ ରିପୋର୍ଟର କେତେ ଖାମଖିଆଲି ଆକାରରେ ନେଉଛନ୍, ସେଟା ବି ଚିନ୍ତାଜନକ ବିଷୟ। କାରଣ ଆଜି ଟେକ୍ନୋଲୋଜି ଜମାନା ସମୟରେ ଯେନ୍ ସମୟରେ ସ୍ପେସିଫିକ୍ କୁହାଯାଇଛି ଗୋଟେ ମୋବାଇଲରୁ ଫୋନ୍ ଆସିଥିଲା ସେ ଜାଗାରୁ କେନ୍ ପ୍ରକାର, ଆଜି ଟେକ୍ନିକାଲ ଜମାନାରେ ଆଜି ସେ ସିଚୁଏସନରେ ଯଦି ଇମିଡ଼ିଏଟ୍ ଟ୍ରାକ୍ ନା କରାଯାଇ ତାହାକି, ଆର୍ ସେ ଟ୍ରାକିଂ କେଭେ କରାଗଲା, ଏ ସବୁ ଜିନିଷ ପୁଲିସ ପ୍ରଶାସନ କୈଫିୟତ ଦେବାର ଉଚିତ। କାରଣ ପୁଲିସ ସୁନିଶ୍ଚିତ ଭାବରେ ଏଥିରେ ଯେନ୍ ପ୍ରକାରର ଆକ୍ସନ୍ ନେବାର କଥା, ସେଟା ସେଇ ଆକାରରେ ଆକ୍ସନ୍ ନାଇଁ ନେଇ, ଆର୍ ସେଥିର୍ଲାଗି ଆମେ ସେ ଜିନିଷକେ ନିନ୍ଦା କରୁଛୁଁ। ଚିଫ୍ ମିନିଷ୍ଟରଙ୍କର, ଓଡ଼ିଶାର ମୁଖ୍ୟ ଚିଫ୍ ମିନିଷ୍ଟର ଯିଏ ହେଇଛନ୍, ସେ ତାଙ୍କର ଭିଜିଟ୍ ସମୟରେ ଇ ପ୍ରକାର ଘଟଣାକେ ଇଗ୍ନୋର କରବାରଟା, ଏଇଟା ତ ମୁଇଁ ତ ଭାବୁଛେଁ ବୋଧେ ଓଡ଼ିଶା ଇତିହାସରେ ଆମର ଜାଣିଲା ଭିତରେ ତ ଏଇଟା ଫର୍ the first time ଆମର ଏରିଆରେ। ଆର୍ ଇ ପ୍ରକାର ଘଟଣା ଯଦି କେ ପ୍ରପର ୱେରେ ଇନଭେଷ୍ଟିଗେଟ୍ ନାଇଁ କରାଯିବା, ତାହେଲେ ତାର ରିପରକସନ୍ ସୁନିଶ୍ଚିତ ଭାବରେ ଜନସାଧାରଣ ତାର ଆକ୍ରୋଶ, ପୁଲିସ ପ୍ରଶାସନ, ସରକାର ସୁନିଶ୍ଚିତ ଭାବରେ ରହିବେ ଆର୍ ସରକାର ଏଥିର୍ଲାଗି ଦାୟୀ ରହିବା। ତାର ଟ୍ରିଟମେଣ୍ଟ କରାଯାଉ, ଆର୍ ଯଦି ନାଇଁ କରାଯିବା, କଂଗ୍ରେସ ଆଗାମୀ ଦିନରେ ତାର ଭୟାବହ ଜବାବ ଦେବା।
ସାର୍, ପରିଚୟ ଦେଇଦେବେ, କାହିଁ ହେଇଥିଲେ କହିଦେବେ।
ମୁଇଁ ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟି ସଭାପତି। ଯେନ୍ ଗୋଟେ ଘଟଣାଟେ ବରଗଡ଼ ଧନୁଯାତ୍ରାରେ ଘଟିଯାଇଛେ, ସେଟା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା ଆଉ ସେଟାକେ ମୁଇଁ ନିନ୍ଦା କରୁଛେ। ଆଉ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଆଜି ଗୋଟେ ଡେଲିଗେଟ୍ସ ଆସିକିରି ତାଙ୍କର ମା ସାଙ୍ଗେ ଦେଖା କଲୁ ଏବଂ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗଲୁ।
ଯଦ୍ୱାରା ଜଣାପଡ଼ିଲା କି ତାର ମାନେ ଅବହେଳା ହେଉଛି ଏବଂ ସରକାର ତାର ମାନେ ଏଇ ଜିନିଷଟାକେ ଚପାବାର୍ ଲାଗି ଚେଷ୍ଟା କରୁଛେ ଏବଂ ଯେନ୍ ଧରଣର ନ୍ୟାୟ ମିଲବାର କଥା ସେ ଧରଣର ନ୍ୟାୟ ନାଇଁ ମିଲବାର ଆଜି ତକ୍। ତାର ମାନେ ପହଲା ତ 48 ଘଣ୍ଟା ନିଖୋଜ ହେଲା ଝିଅଟା। ତାରପରେ 48 ଘଣ୍ଟା ପରେ ଯେତେବେଳେ ଖବର ପାଇଲା ବି କେନ୍ସି ପୁଲିସର କୌଣସି ପ୍ରକାର ତତ୍ପରତା ଦେଖା ନାଇଁ ଯିବାର और ଏତେବେଳେ ତକ ବି କାହାକେ ଗୋଟେ ଆରେଷ୍ଟ ନାଇଁ କରବାର ତାର। ତ ଆଜି ଆମେ ତାଙ୍କର ସାଙ୍ଗେ ମିଶିଛୁ, ତାଙ୍କର ଘର ଲୋକ ପରିବାର ସାଙ୍ଗେ, ଏବଂ ତାଙ୍କର ସାଙ୍ଗେ ଆମେ ଓତପ୍ରୋତ ହିସାବରେ ଯେତେବେଳେ ବି ଯାହା ଦରକାର ପଡ଼ବା, ଜିଲ୍ଲା କଂଗ୍ରେସ କମିଟି ତରଫରୁ, କଂଗ୍ରେସ ତରଫରୁ ଆମେ ତାର ମାନେ ତାଙ୍କୁ ସହଯୋଗ କରମୁ। ଏବଂ ଆମେ ଇତାର ପରେ ଆମର ଗୋଟେ ଆଲୋଚନା ହେବା ଆମର ସବୁ ଡେଲିଗେଟ୍ସର ଇଏ ଅନୁସାରେ। ତାପରେ ଆମେ ଗୋଟେ ନିଜର ରିଜଲ୍ଟ ଉପସ୍ଥାପନ କରମୁ ଏସ୍ପିଙ୍କୁ ଏବଂ ସେ ଜାଗାରେ ତାଙ୍କୁ ଗୋଟେ ଦାବି କରମୁ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯାହା ଅଛି ବରଗଡ଼ ଜିଲ୍ଲାରେ ଗୋଟେ ପ୍ରକାର ଧ୍ୱସ୍ତ ହେଇଯାଇଛେ, କୌଣସି ପ୍ରକାରର ଲୋକମାନଙ୍କୁ ଇଏ ନାଇଁ ମିଲବାର। ଆଉ ବଡ଼ ଗୋଟେ ଦୁଃଖଦାୟକ ଘଟଣା ହେଲା, ଯେନ୍ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ଦେଖଭାଲ କରବାର୍ ଲାଗି 34 ପ୍ଲାଟୁନ୍ ପୁଲିସ ତାର ମାନେ ଲାଗିଥିଲା ଏବଂ ତାକେ ଯାତାୟାତରେ ବି ସବୁଆଡ଼େ ତାର ମାନେ ବାଧାପ୍ରାପ୍ତ ହେଇଥିଲା। କିନ୍ତୁ ସବୁ କିଛି ଏଇଟା ହେବାର ଦ୍ୱାରା ସବୁ ପୁଲିସ ତାର ମାନେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆଡ଼େ ରହିଲେ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକେ କିଏ ଦେଖିଲେ ନାହିଁ। ଆଉ ସେଇ ଦିନର ଘଟଣା ଏଇଟା, ଯେନ୍ଟାକି ବହୁତ ନିନ୍ଦନୀୟ ଘଟଣା। ଆଉ ଏଇଟା ଗୋଟେ କଲା ଦିବସ ଟାଇପ୍ର ଜିନିଷଟେ ଘଟଲା ଧନୁଯାତ୍ରାରେ। ତ ତେଣୁ ତୁରନ୍ତ ତାର ମାନେ ତାର ଉପରେ ପଦକ୍ଷେପ ନିଆଯିବାର ଲାଗି ଆମର ତରଫରୁ ବି ତାର ମାନେ ଆମେ ଦାବି କରୁଛୁ। ଆଉ ଯଦି ବା ଦାବି ତାର ମାନେ ହେଲା, ଆରେଷ୍ଟ ଫେରେଷ୍ଟ ମାନେ ଯଦି ଜଲ୍ଦି ନାଇଁ କଲେ ବୋଲେ, ତାହେଲେ ଯେନ୍ ଧରଣର ଆନ୍ଦୋଳନ ପନ୍ଥା ଗ୍ରହଣ କରବାର କଥା ଆମେ ନିଶ୍ଚିତ ଭାବରେ କରମୁ। ଏବଂ ତାଙ୍କର ସେ ପୀଡ଼ିତକେ ଉଚିତ ତାର ମାନେ ସ୍ୱାସ୍ଥ୍ୟ ଅବସ୍ଥା ଯଦି ବା ଠିକ୍ ସେ ତାର ମାନେ ଦଉଛନ୍ ଠିକ୍ କଥା, ଯଦି ବା ନାଇଁ ଦେବେ ବୋଲେ ପ୍ରାଇଭେଟଲି ତାର ମାନେ ତାର ଟ୍ରିଟମେଣ୍ଟ କରାବାର୍ ଲାଗି ଯାହା କିଛି ଦରକାର ପଡ଼ବା ବୋଲେ ଆମେ ମାନେ ବି ସହଯୋଗ କରିକିରି ତାର ଟ୍ରିଟମେଣ୍ଟ କରିକିରି ଆର୍ ଉଚିତ ଦୋଷୀ ଲୋକମାନଙ୍କୁ ସାମ୍ନାକେ ଅନାଯାଉ, ଯେନ୍ଟାକି ଗୋଟେ ତାର ମାନେ ଏଇଟା ଗୋଟେ ଲେସନ୍ ହେବା। ଆଉ ଇ ଧରଣର ଯାତ୍ରାରେ ଏସବୁ ଜିନିଷ କଲେ ଆଜ ତାର ମାନେ ଗୋଟେ ଘଟଣା ଘଟିଲା, କାଲିକେ ଆଉ ବି ଘଟଣା ମାନେ ଘଟିପାରେ। ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏଟାକେ ନିନ୍ଦା କରୁଛୁ ଏବଂ ପୁଲିସ ପ୍ରଶାସନର କୌଣସି ପ୍ରକାରର ସହଯୋଗ ନା କରବାର ତାହାକି ବି ଆମେ ନିନ୍ଦା କରୁଛୁ। ଆଉ ଆମେ ଜଣାଉଛୁ କିଛି ବହୁତ ଜଲ୍ଦି ଯେ ଦୋଷୀ ଏ ତାକେ ସାବ୍ୟସ୍ତ କରିକି ତାର ମାନେ ଆରେଷ୍ଟ କରାଯାଉ ଏବଂ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଧନ୍ୟବାଦ।